ପୁରୀ ଜିଲ୍ଲା ଅସ୍ତରଙ୍ଗ ଆଳିସାହିରେ ହତ୍ୟାକାଣ୍ଡ। ବାପାଙ୍କ ସାମ୍ନାରେ ପୁଅକୁ ମାରିଦେଲେ ଦୁର୍ବୃତ୍ତ। ଆଳିସାହି ଭୀମା ଛକରେ ବାପ ପୁଅଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଏ ମରଣାନ୍ତକ ଆକ୍ରମଣରେ ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ଭାବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ କାର ଆସି ଦୁର୍ବୃତ୍ତମାନେ ଏହି ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ପୁଲିସ କାର ଓ ଛୁରୀ ଜବତ କରିଛି। ଏପଟେ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା। ଅଭିଯୁକ୍ତଙ୍କ ଗିରଫ ଦାବି ସହ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, କଣ ରହିଛି ପୁରା ଘଟଣା?
ହଁ, ଦେଖନ୍ତୁ ରୀମା, ଯୋଉ କି ଅସ୍ତରଙ୍ଗ ଥାନା ଯୋଉ ଭୀମା ଛକରେ ଯେଉଁଭଳି ଭାବେ ଗୋଟେ କାଲି ହତ୍ୟାକାଣ୍ଡ ଘଟିଛି ସାମାନ୍ୟ ବଚସାକୁ କେନ୍ଦ୍ର କରି, ଯାହା ଖବର ରହିଛି 4-5 ଜଣ ଯୁବକ ଯିଏ ଭୀମା ଛକରେ ଆସିକିରି ଆଡ୍ଡା ଜମେଇଥିଲେ ଏବଂ ସ୍ଥାନୀୟ ଯିଏ ରହିଛି ଜଣେ ସାଧୁଚରଣ ସ୍ୱାଇଁ ବୋଲି ସେ ଲୋକ ସହିତ ତାଙ୍କର ବଚସା ହେଇଥିଲା ବିଳମ୍ବିତ ରାତିରେ। ତେଣୁ ଯାହା ଫଳରେ ସେମାନଙ୍କ ଭିତରେ ବଚସା ହେଲା ଭିତରେ ହତାହତି ମଧ୍ୟ ହେଇଥିଲା। ହତାହତି ସରିଲା ପରେ ଯେତେବେଳେ ଜାଣିଲେ ଯେ ଏଭଳି ଅବସ୍ଥା, ସାଧୁଚରଣ ସ୍ୱାଇଁଙ୍କୁ ମାଡ଼ ଚାଲିଛି, ସିଧାସଳଖ ସେ ତାଙ୍କ ପୁଅ ଆସିକି ସେଥିରେ ହସ୍ତକ୍ଷେପ କରିଥିଲେ। ତେଣୁ ହସ୍ତକ୍ଷେପ କଲା ଭିତରେ ତାଙ୍କ ଭିତରେ ବି ମାରପିଟ ହେଇଥିଲା। କିନ୍ତୁ ଏମାନେ ଯେହେତୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇ ଆସିଥିଲେ, ସେମାନେ ଆସିକିରି ସିଧାସଳଖ ସେଠି ଏଇ ଯୋଉ ସାଧୁଚରଣ ସ୍ୱାଇଁଙ୍କର ପୁଅ ଯିଏ ରହିଛି ଦିଲୀପ ସ୍ୱାଇଁଙ୍କୁ ସିଧା ଘଟଣାସ୍ଥଳରେ ଛୁରା ମାଡ଼ କରିଥିଲେ। ଛୁରା ମାଡ଼ରେ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା। ହେଲା ଭିତରେ ଇଏ ଘଟଣାଟି ପ୍ରଚାରିତ ହେଲା ପରେ, ଘଟଣାଟି ହେଲା ପରେ ଏ ଘଟଣାକୁ ନେଇ ସିଧାସଳଖ ଗୋଟେ ଯୁକ୍ତିତର୍କ ସେଠି ହେଇଥିଲା। ଏ ଘଟଣାକୁ ନେଇକରି ତାଙ୍କର ପାଟିତୁଣ୍ଡ ବି ହେଇଥିଲା। ହେଲା ଭିତରେ ଇଏ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ବଡିକି। ତେଣୁ ସେଠି ଜଣାପଡ଼ିଲା ଯେ ଦିଲୀପ ସ୍ୱାଇଁ ମୃତ୍ୟୁ ଘଟିଛି ଏବଂ ସାଧୁଚରଣ ସ୍ୱାଇଁର ଗୁରୁତର ଆହତ ହୋଇଛନ୍ତି। କିନ୍ତୁ ସେ ଘଟଣାକୁ କେନ୍ଦ୍ର କରି ବର୍ତ୍ତମାନ ତୀବ୍ର ଉତ୍ତେଜନା ଚାଲିଛି। ନିମାପଡ଼ା ଡିଏସପି ଘଟଣାସ୍ଥଳରେ ପହଞ୍ଚନ୍ତି ତଦନ୍ତ କରିବା ପାଇଁ। ସିଧାସଳଖ ଲୋକମାନେ ତାଙ୍କୁ ଘେରିଛନ୍ତି, ଏଠି ଜବାବ ମାଗୁଛନ୍ତି। ଯେହେତୁ ୟା ପଛରେ ଗୋଟେ ନିଶା କାରବାରକୁ ନେଇକରି ଗୋଟେ ଘଟଣାଟି ଉଠୁଛି, ଅଯଥା ଗୋଟେ ବଚସାକୁ ନେଇକରି ଘଟଣା ଘଟିଛି, ପୋଲିସ କି ଘେରାଉ କରିଛନ୍ତି ଏଠି ଲୋକମାନେ। କିନ୍ତୁ ଯାହା ଗୋଟେ ଘଟଣାସ୍ଥଳରେ ସେଠି ଗୋଟେ କାର ଏବଂ ଦୁଇଟି ଛୁରୀ ସିଧାସଳଖ ପଡିଛି ଘଟଣାସ୍ଥଳରେ।
ନିରଞ୍ଜନ, ଆପଣ ଯାହା ସୂଚନା ଦେଉଛନ୍ତି, ଲୋକମାନେ ପୁଲିସକୁ ଘେରାଉ କରିଛନ୍ତି ଏବଂ ଅଭିଯୁକ୍ତଙ୍କ ଗିରଫ ଦାବି କରିଛନ୍ତି। ପୁଲିସର ତଦନ୍ତ କେତେ ଦୂର ଆଗେଇଲାଣି ନିରଞ୍ଜନ?
କିନ୍ତୁ ପୋଲିସ ତଦନ୍ତ, ଲୋକମାନେ ଜବାବ ମାଗୁଛନ୍ତି। ଲୋକ ଜବାବ ମାଗିଲା ପରେ ସେମାନେ ପୋଲିସ କହିବା କଥା ଯେ ଘଟଣାରେ ଯୋଉ ଗାଡିଟି ବ୍ୟବହାର କରାଯାଇଛି, କାରଟି ବ୍ୟବହାର କରାଯାଇଛି, ତା କାର ନମ୍ବରରୁ ପୋଲିସ କିଛି ସୁରାକ ପାଇଛି। ଆଉ ଯାହା ବର୍ତ୍ତମାନ ଖବର ଆସୁଛି, ଜଣେ ଯୁବକକୁ ଏ ଘଟଣାରେ ସମ୍ପୃକ୍ତ ଥିବା ଜଣେ ଯୁବକକୁ ପୋଲିସ ଅଟକ ରଖିଛି। ତେଣୁ ଅଧିକ ତଦନ୍ତ ଜାରି ରହିଛି। କିନ୍ତୁ ଲୋକମାନେ ବୁଝିବା ଅବସ୍ଥାରେ ନାହିଁ। ସିଧାସଳଖ ସେମାନେ ଲୋକମାନେ କହୁଛନ୍ତି ଅସ୍ତରଙ୍ଗ ଅଞ୍ଚଳରେ ଯୋଉ ବ୍ୟାପକ ନିଶା କାରବାରକୁ ନେଇକି ଯୋଉ ଘଟଣାଟି ଘଟିଛି, ସାମାନ୍ୟ ବଚସାକୁ ନେଇକରି ଏ ଘଟଣା ଘଟିଛି। ତେଣୁ ଯାହା ଫଳରେ ଲୋକମାନେ ସେମାନଙ୍କ ଜିଦିରେ ଅଟଳ ଅଛନ୍ତି। ଅଭିଯୁକ୍ତ କିଏ, ସେମାନଙ୍କୁ ତୁରନ୍ତ ବାନ୍ଧନ୍ତୁ ବୋଲି ରାସ୍ତାରେ ଚାଲିଛି, ଟାୟାର ଜାଳୁଛନ୍ତି। ଏଇଭଳି ଗୋଟେ ଅବସ୍ଥା ସୃଷ୍ଟି ହେଇଛି ଅସ୍ତରଙ୍ଗରେ।
ନିହାତି ଭାବେ ନିରଞ୍ଜନ, ତେବେ ଯୋଉ ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ବର୍ତ୍ତମାନ?
ଯେ ବର୍ତ୍ତମାନ ଯୋଉ ସାଧୁଚରଣ ସ୍ୱାଇଁ ଗୁରୁତର ଆହତ ହେଇଛନ୍ତି, ତାଙ୍କ ହାତ ବେକରେ ସେଠି ଭୁଜାଲିର ଚୋଟ ସେଠି ବାଜିଛି। ତେଣୁ ଯାହା ଆମେ ଦେଖୁଥିଲୁ, ସେ ଗାଡି ଭିତରେ ଯୋଉ ଛୁରୀ ଦୁଇଟି ପଡିଛି, ସେ ଛୁରୀ ଦୁଇଟି ଏତେ ଜୋରେ ତାକୁ ଆଘାତ କରାଯାଇଛି, ଛୁରୀ ଦୁଇଟି ମଧ୍ୟ ଭାଙ୍ଗି ଯାଇଛି। ସେଠି ଭଙ୍ଗା ଅବସ୍ଥାରେ ସେ ଛୁରୀ ଦୁଇଟି ସେ ଗାଡି ଭିତରେ ପଡିଛି ଏବଂ ସେ କାର ସାରା ପୁରା ରକ୍ତ ଜୁଡବୁଡି ହେଇକି ରହିଛି। ଚାରିଆଡେ ସେ କାରର ଚାରିପଟେ ରକ୍ତ ଲାଗିଛି। ତେଣୁ ଏଇଭଳି ଅବସ୍ଥା ଇଏ ଛକରେ ସୃଷ୍ଟି ହେଇଛି। ଏ ବିଭତ୍ସ କାଣ୍ଡକୁ ଲୋକ ସକାଳୁ ଦେଖି ସାରିଲା ପରେ ପୁରା ସିଧାସଳଖ ଇଏ ଭୀମା ଛକରେ ଉତ୍ତ୍ୟକ୍ତ ହେଇ ସେମାନେ ଟାୟାର ଜାଳିଛନ୍ତି, ପୋଲିସ କି ଘେରାଉ କରିଛନ୍ତି। ତେଣୁ ୟା ପଛରେ ଯୋଉ ନିଶାସକ୍ତ କାରବାରକୁ ନେଇକରି ଗୋଟେ ରହିଛି, ଇଏ ସ୍ଥାନୀୟ ଯୁବକ ମାନେ ଯୋଉ ଅନୁସାରେ ବ୍ରାଉନ ସୁଗାର କାରବାର ବୃଦ୍ଧି ପାଇଛି ଅଞ୍ଚଳ ଭିତରେ, ପୋଲିସର କାବୁ ନାହିଁ ୟା ଉପରେ। ତେଣୁ ନିଶାସକ୍ତ ଯୁବକ ମାନେ ସାଧାରଣତଃ ଯୁକ୍ତି ତର୍କରୁ ଏ ଘଟଣାଟି ଘଟେଇଛନ୍ତି। ତେଣୁ ଲୋକମାନେ କହିବା କଥା ୟା ପଛରେ କୌଣସି ପୂର୍ବ ଶତ୍ରୁତା ନାହିଁ।
ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅସ୍ତରଙ୍ଗରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ବାପ ପୁଅଙ୍କୁ ମରଣାନ୍ତକ ଆକ୍ରମଣ କରାଯିବା ପରେ ପୁଅର ମୃତ୍ୟୁ ହୋଇଛି ଏବଂ ବାପା ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ପୁଲିସକୁ ଲୋକମାନେ ଘେରାଉ କରିଛନ୍ତି।
କିଛି ନା।